ଆଜି ଆମେ ଆଲୋଚନା କରିବା ଶ୍ରମିକ ଦିବସ ଏବଂ ଶ୍ରମର ମର୍ଯ୍ୟାଦା ସମ୍ପର୍କରେ। ସେଦିନ ଭଗବାନ ଶ୍ରୀରାମ ଶ୍ରମର ମର୍ଯ୍ୟାଦାକୁ ସମ୍ମାନ ଦେଇ ସାମାନ୍ୟ ଶ୍ରମଦାନକୁ ମଧ୍ୟ ଗ୍ରହଣ କରି ଗୁଣ୍ଡୁଚି ମୂଷା ଦେହରେ ଆଙ୍କି ଦେଇଥିଲେ ଏହାର ନିଦର୍ଶନ ସ୍ୱରୂପ ନିଜର ତିନି ଆଙ୍ଗୁଳିର ଛାପ। ତେଣୁ ଶ୍ରମ ବା କର୍ମ ହିଁ ଭଗବାନ। ତେଣୁ ଭଗବାନ ଶ୍ରୀରାମଚନ୍ଦ୍ର ଯେତେବେଳେ ଗୁଣ୍ଡୁଚି ମୂଷାଟିଏ ତାଙ୍କର ସେତୁବନ୍ଧ କାର୍ଯ୍ୟରେ ତାଙ୍କର ସାମାନ୍ୟ ଅବଦାନ ସେ ଦେଇଥିଲା, ଯେତେବେଳେ ବାଲିରେ ସେ ଏକ ସମୁଦ୍ର ପାଣିରେ ସେ ଗଡ଼ିଯାଇ ବା ତାଙ୍କର ସେଇ ଯେଉଁ ଓଦା ଦେହକୁ ଆଣି ସେ ଶୁଖିଲା ବାଲିରେ ଗଡ଼ି ଯାଉଥିଲା ଏବଂ ତାଙ୍କର ଦେହରେ ଲାଗିଥିବା ସେ ଯେଉଁ ବାଲିକୁ ନେଇ ସେ ତାଙ୍କର ସେତୁବନ୍ଧ ଉପରେ ଝାଡ଼ି ଦେଉଥିଲା। ତେଣୁ ତାଙ୍କର ଯେତିକି ସକ୍ଷମ, ସେ ଅନୁଯାୟୀ ସେ କର୍ମ କରୁଛି। ତେଣୁ ଭଗବାନ ତାଙ୍କ ପ୍ରତି ବହୁତ ସନ୍ତୁଷ୍ଟ ହୋଇଯାଇଥିଲେ ତାଙ୍କର ଯେଉଁ ଶ୍ରମଦାନକୁ ଦେଖି। ତେଣୁ ଏଇ ଯେଉଁ ଆମର ଏଇ ମେ 1କୁ ସାରା ପୃଥିବୀରେ ଶ୍ରମିକ ଦିବସ ଭାବରେ ପାଳନ କରାଯାଉଛି। ଏହାର ତାତ୍ପର୍ଯ୍ୟ ହେଉଛି ଶ୍ରମକୁ ମର୍ଯ୍ୟାଦା ଦେବା ଏବଂ ଶ୍ରମିକମାନଙ୍କୁ ଯଥୋଚିତ ସମ୍ମାନ ଦେବା ଏବଂ ସେମାନଙ୍କର ମଙ୍ଗଳ ବିଧାନ ନିମନ୍ତେ ସକଳ ପ୍ରକାରର ବ୍ୟବସ୍ଥା କରିବା। ଏଥିପାଇଁ ଆମର ଗତ 19ବିଂଶ ଶତାବ୍ଦୀରେ ଆମେରିକାରେ ସର୍ବପ୍ରଥମେ ଏଇ ଦିବସଟିକୁ ଶ୍ରମିକ ଦିବସ ଭାବରେ ସ୍ୱୀକୃତି ଦିଆଗଲା ଏବଂ କ୍ରମେ ସାରା ପୃଥିବୀର ବିଭିନ୍ନ ଦେଶ ମଧ୍ୟ ଏଇ ଯେଉଁ ଦିବସଟିକୁ ଶ୍ରମିକ ଦିବସ ଭାବରେ ପାଳନ କଲେ। ତେଣୁ ଆମେ ଜାଣୁ ଯେ ଶ୍ରମ ହିଁ ହେଉଛି ଭଗବାନ। ବିନା ଶ୍ରମରେ କିଛି ହୁଏ ନାହିଁ। ଶ୍ରମ ହେଉଛି ଦୁଇ ବିଧ, ମାନସିକ ଶ୍ରମ ଏବଂ ଶାରୀରିକ ଶ୍ରମ। ମାନସିକ ଶ୍ରମ ହିଁ ବୁଦ୍ଧିଗତ ଶ୍ରମ। ଏହାଦ୍ୱାରା କାର୍ଯ୍ୟର ଯୋଜନାଟି ପ୍ରସ୍ତୁତ ହୁଏ। ଏହାକୁ କାର୍ଯ୍ୟକାରୀ କରନ୍ତି ଶ୍ରମିକ ଗୋଷ୍ଠୀ। ଏହି ଶ୍ରମିକ ଶ୍ରେଣୀ ପୁନଶ୍ଚ ଦୁଇ ବିଧ, ଗୋଟିଏ କୁଶଳୀ ଶ୍ରମିକ ଏବଂ ଅନ୍ୟଟି ହେଲେ ଅଣକୁଶଳୀ ଶ୍ରମିକ। ତେଣୁ ଯିଏ ଯେତେ ବୁଦ୍ଧିର କସରତ କଲେ ମଧ୍ୟ ତାହା ସଫଳ ହୁଏ ଶ୍ରମିକମାନଙ୍କ ଯୋଗୁଁ। ତେଣୁ ଯୁଗେ ଯୁଗେ ଶ୍ରମର ମର୍ଯ୍ୟାଦା ସ୍ୱୀକୃତ। ଶ୍ରମିକର ସ୍ୱଧର୍ମ ତା'ର କର୍ମ। ସେ କର୍ମରେ ହୁଏତ ସେ ମୃତ୍ୟୁବରଣ କରିଯାଏ, କିନ୍ତୁ ନିଜର କର୍ମକୁ ସେ ଛାଡ଼େ ନାହିଁ। କର୍ମ ତା'ର ଆନନ୍ଦ ଏବଂ ସେହି କର୍ମ ମଧ୍ୟ ତା'ର ଜୀବିକା। ତେଣୁ ଉତ୍ତମ କର୍ମ ସମ୍ପାଦନ ଦ୍ୱାରା ତା'ର ଯଶ ଏବଂ କୀର୍ତ୍ତି ପ୍ରକାଶ ପାଏ। ତେଣୁ ଗୀତାରେ କୁହାଯାଇଛି ଯେ ନିୟତଂ କୁରୁ କର୍ମ ତ୍ୱଂ, ପ୍ରତ୍ୟେକ କର୍ମର ଲକ୍ଷ୍ୟ ଜନକଲ୍ୟାଣ। କର୍ମ ପୁଣି ଏକ ଯୋଗ। ଉତ୍ତମ କୌଶଳ ସହକାରେ କର୍ମ ସମ୍ପାଦନ ହିଁ ଏକ ଯୋଗ। ତେଣୁ କୌଣସି ପ୍ରକାରର ସଂକୀର୍ଣ୍ଣତା ପ୍ରକାଶ ନ କରି, ସଫଳତା ବିଫଳତା ଚିନ୍ତା ନ କରି, ଉଭୟକୁ ସମାନ ଭାବରେ ବିଚାର କରି କର୍ମ କରିବା ଦ୍ୱାରା ପରମ ସନ୍ତୋଷ ମିଳେ। ଯିଏ ଶ୍ରମ କରେ, ଯାହାର ଶ୍ରମ ମାନବ କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ସେ ଧନ୍ୟ। ଦେଶ ଏବଂ ଜାତିର ସେ ହେଉଛନ୍ତି ନମସ୍ୟ। ଅଥଚ ଅତୀତରେ ଯେଉଁ ଶ୍ରମିକକୁ ମର୍ଯ୍ୟାଦା ଦିଆଯାଉନଥିଲା, ଶ୍ରମିକ ଥିଲେ ଅବହେଳିତ, ତା'ର ଶ୍ରମ ଲୁଣ୍ଠିତ ହେଉଥିଲା ଏବଂ ତା'ର ଶ୍ରମ ଉପରେ ମାନେ ସାମନ୍ତ ଗୋଷ୍ଠୀର ବିଳାସ ସୌଧ ନିର୍ମିତ ହେଉଥିଲା। 18ଶ ଶତାବ୍ଦୀରେ ଫ୍ରାନ୍ସରେ କୃଷକ ଶ୍ରମିକ ଏକତ୍ର ହୋଇ ଏକଛତ୍ରବାଦୀ ଉପଭୋଗବାଦୀ ରାଜାଙ୍କ ବିରୁଦ୍ଧରେ ସଂଗ୍ରାମ କରି ତା'ର ଅଧିକାର ସେ ସାବ୍ୟସ୍ତ କଲେ। 19ବିଂଶ ଶତାବ୍ଦୀରେ କାର୍ଲ ମାର୍କ୍ସଙ୍କର ଦର୍ଶନରେ ସର୍ବହରା ଶ୍ରମିକ ସମାଜ ଗୁରୁତ୍ୱ ଲାଭ କଲା। ଯୁଗ ବିପ୍ଳବୀ ଲେନିନ୍ ଏଇ ଯେଉଁ ସର୍ବହରା ଶ୍ରେଣୀକୁ ସଂଗଠିତ କରି ବିପ୍ଳବ କଲେ ଏବଂ ରୁଷିଆର ସେ ପ୍ରତିଷ୍ଠା କଲେ ସାମ୍ୟବାଦ। ଶ୍ରମିକ ଶ୍ରେଣୀ ପ୍ରଥମ ଥର ପାଇଁ ଅଧିକାର ସଚେତନ ହେଲା। ଗାନ୍ଧିଜୀ ମଧ୍ୟ ଶ୍ରମିକ ଏବଂ କୃଷକ ଉପରେ ସେ ମଧ୍ୟ ଗୁରୁତ୍ୱ ଦେଲେ। ଶ୍ରମିକମାନେ ହିଁ ଦେଶର ସ୍ରଷ୍ଟା ଓ ସଂସ୍କୃତିର ପ୍ରବର୍ତ୍ତକ। ସେ କୃଷି ଶ୍ରମିକ ହେଉ ଅବା ଖଣି ଶ୍ରମିକ, ସେ ଇଟାଭାଟିର ଶ୍ରମିକ ହେଉ ଅବା କଳକାରଖାନାର, ସେ ହେଉଛି ମାଟି ମାଆର ମାଟିର ମଣିଷ। ନିଜର ରକ୍ତ ମାଂସକୁ ତିଳ ତିଳ କରି ବଳି ଦେଇ, ମୁଣ୍ଡର ଝାଳକୁ ତୁଣ୍ଡରେ ମାରି, ନିଜ ରକ୍ତକୁ ପାଣି କରି ଦିନ ରାତି ଅନିଦ୍ରା ରହି କାମ କରି ଦେଶର ଉନ୍ନତିରେ ସହାୟତା କରୁଛନ୍ତି। ଲାଞ୍ଛିତ, ଶୋଷିତ, ଅତ୍ୟାଚାରିତ ହୋଇ ମଧ୍ୟ ଦେଶ ଓ ଜାତିର କଲ୍ୟାଣରେ ନିଜକୁ ଉତ୍ସର୍ଗ କରିଥାଏ ଏହି ଶ୍ରମିକ। ଏକ ଶୋଷଣହୀନ ସାମାଜିକ ଓ ରାଜନୈତିକ ବ୍ୟବସ୍ଥାର ପ୍ରତିଷ୍ଠା ପାଇଁ ଶ୍ରମିକ ଶ୍ରେଣୀ ବିଶ୍ୱବ୍ୟାପୀ ଆନ୍ଦୋଳନ କରିଥିଲେ, ଯାହାର ଫଳସ୍ୱରୂପ ମଇ 1 ସମଗ୍ର ବିଶ୍ୱରେ ଶ୍ରମିକ ଦିବସ ରୂପେ ପାଳିତ ହୋଇଆସୁଛି। ଏହା ଶ୍ରମିକମାନଙ୍କର ଐକ୍ୟ ଏବଂ ସଂଗ୍ରାମର ଦିବସ। ମେ 1କୁ ସାରା ବିଶ୍ୱରେ ଶ୍ରମିକମାନେ ଅନ୍ତର୍ଜାତିକ ଶ୍ରମିକ ଦିବସ ଭାବରେ ପାଳନ କରିଥାନ୍ତି। 1886 ମସିହାରେ ଯେଉଁ ଆନ୍ଦୋଳନ କରି ଯେଉଁ ରକ୍ତପାତ ଏବଂ 1889 ମସିହାରେ ଏଇ ଯେଉଁ ଦିବସଟିକୁ ଶ୍ରମିକ ଦିବସ ଭାବରେ ପାଳନ କରାଯାଇ ଆସୁଛି। ତେବେ ଗୋଟେ ସମୟ ଥିଲା, ବିଶ୍ୱର ପୁଞ୍ଜିପତି ଶ୍ରେଣୀର ଲୋକେ ଶ୍ରମିକମାନଙ୍କୁ ମନ ଇଚ୍ଛା କାମ କରାଉଥିଲେ। ନା ଥିଲା ନିର୍ଦ୍ଦିଷ୍ଟ ସମୟ, ନା ଥିଲା ନିର୍ଦ୍ଦିଷ୍ଟ ପ୍ରାପ୍ୟ। ଶ୍ରମିକମାନଙ୍କୁ କ୍ରୀତଦାସ ଭାବରେ ଦିନରାତି ପଶୁ ଭଳି ଖଟାଉଥିଲେ ପୁଞ୍ଜିପତି ଶ୍ରେଣୀ। ପଶୁଠାରୁ ଆହୁରି ହୀନ ଜୀବନ ଯାପନ କରୁଥିଲେ ଏଇ ଯେଉଁ ଶ୍ରମିକମାନେ। ଏହାକୁ ବିରୋଧ କରି ଆମେରିକାରେ ଶ୍ରମିକ ସଂଗଠନ ପ୍ରଥମେ ରାସ୍ତାକୁ ଓହ୍ଲାଇଥିଲା।
ସେହି ସଂଗଠନର ପ୍ରଥମ ଦାବି ଥିଲା କି ଶ୍ରମ ନିର୍ଘଣ୍ଟ 8 ଘଣ୍ଟା ମଧ୍ୟରେ ସୀମିତ ରଖାଯାଉ। ଏହାକୁ ପୁଞ୍ଜିପତି ଶ୍ରେଣୀ ମାନିବାକୁ ନାରାଜ ଥିଲା। ଫଳରେ 1886 ମସିହା ମେ 1ରେ ହଜାର ହଜାର ଶ୍ରମିକ ରାସ୍ତାକୁ ଆସି ଆନ୍ଦୋଳନ ଆରମ୍ଭ କରିଥିଲେ। ଆମେରିକାର ଚିକାଗୋଠାରେ ଆନ୍ଦୋଳନ ଚାଲିଥିଲା ବେଳେ ଆନ୍ଦୋଳନକାରୀଙ୍କ ଉପରେ ବୋମା ମାଡ଼ ହୋଇଥିଲା। ବୋମା ମାଡ଼ କିଏ କରିଥିଲା, ପୋଲିସ ତା'ର ଅନୁସନ୍ଧାନ କରିବା ପରିବର୍ତ୍ତେ ଏହା ଶ୍ରମିକମାନଙ୍କର କାମ କହି ଶ୍ରମିକମାନଙ୍କ ଉପରେ ଆଖିବୁଜା ଗୁଳିଚାଳନା କରିଥିଲା। ଏହି ଗୁଳିଚାଳନା ଫଳରେ ନିଜର ହକ୍ ମାଗିବାକୁ ରାସ୍ତାକୁ ଆନ୍ଦୋଳନ କରୁଥିବା ଶ୍ରମିକମାନଙ୍କ ମଧ୍ୟରୁ ଅନେକଙ୍କର ଜୀବନ ଗଲା ଏବଂ ଧର୍ମଘଟକାରୀ ଶ୍ରମିକମାନଙ୍କର ଯେଉଁ ମୃତ୍ୟୁରେ ଚିକାଗୋ ସହର ରକ୍ତ ରଞ୍ଜିତ ହୋଇଗଲା। ଏଥିରେ କ୍ଷୁବ୍ଧ ହୋଇ ଆନ୍ଦୋଳନକାରୀମାନେ ସେମାନେ ପୋଲିସ ଉପରେ ପ୍ରତି ଆକ୍ରମଣ କରିବା ଆରମ୍ଭ କରିଦେଲେ। ଶ୍ରମିକର ରକ୍ତରଞ୍ଜିତ ଲାଲ ପତାକା ସାରା ବିଶ୍ୱରେ ଉତ୍ତୋଳିତ ହୋଇଥିଲା। ପରିସ୍ଥିତି ଅସମ୍ଭାଳ ଏବଂ ଅଣାୟତ୍ତ ହୋଇ ଯାଇଥିଲା। ଏହାକୁ ନଜରରେ ରଖି ଆମେରିକା ସରକାର ତୁରନ୍ତ ଶ୍ରମିକମାନଙ୍କର ଦାବି ମାନିନେଲେ ଏବଂ ଦୈନିକ ଶ୍ରମ ନିର୍ଘଣ୍ଟ 8 ଘଣ୍ଟା ମଧ୍ୟରେ ସୀମିତ ରଖିଲେ। ଶ୍ରମିକମାନଙ୍କର ଯେଉଁ ତାଙ୍କର ଯେଉଁ ରକ୍ତକ୍ଷୟୀ ସଂଗ୍ରାମ ଏବଂ ପରିଶେଷରେ ବିଜୟ ଏବଂ 8 ଘଣ୍ଟିଆ ଶ୍ରମ ଦିବସ ଘୋଷଣା ସାରା ବିଶ୍ୱର ଶ୍ରମିକ ଶ୍ରେଣୀ ନିକଟରେ ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା ଏବଂ ଏହି ଦିନଠାରୁ ସାରା ବିଶ୍ୱରେ ବି ଏହି ଆଇନ ପ୍ରଣୟନ ହେଲା। ଏହାକୁ ଶ୍ରମିକମାନେ ବିଜୟ ଦିବସ ଭାବେ ଏବେ ବି ପାଳନ କରିଆସୁଛନ୍ତି। 1886 ମସିହାରେ ରକ୍ତରଞ୍ଜିତ ମଇ ପହିଲା କୋଟି କୋଟି ନିପୀଡ଼ିତ ନିଷ୍ପେଷିତ ଜନଗଣଙ୍କୁ ଆଲୋକର ସନ୍ଧାନ ଦେଇ ଆସିଛି। ଦୈନିକ 15ରୁ 16 ଘଣ୍ଟା କାର୍ଯ୍ୟ କରିବା ପରିବର୍ତ୍ତେ ଦୈନିକ 8 ଘଣ୍ଟା ପରିଶ୍ରମ କରିବା ପାଇଁ ଆଇନ ପ୍ରଣୟନ ପାଇଁ ନିଷ୍ପତ୍ତି ନିଆଗଲା। 1889 ମସିହାରେ ପ୍ୟାରିସଠାରେ ଅନୁଷ୍ଠିତ ଏକ ସମାଜବାଦୀ ଆନ୍ତର୍ଜାତିକ ସଭାରେ ମଇ 1କୁ ବିଶ୍ୱ ଶ୍ରମିକ ଦିବସ ରୂପେ ପାଳନ କରିବାର ନିଷ୍ପତ୍ତି ନିଆଗଲା। ସେହି ଦିନଠାରୁ ମଇ 1କୁ ଶ୍ରମିକ ଦିବସ ରୂପେ ପାଳନ କରାଯାଉଛି। ଭାରତରେ 1923 ମସିହା ଠାରୁ ଏହି ଦିବସ ପାଳନ କରାଯାଉଛି। ଦୀର୍ଘ ଦିନ ଧରି ନିରବଚ୍ଛିନ୍ନ ସଂଗ୍ରାମ କରି ଶ୍ରମିକ ଶ୍ରେଣୀ ବହୁ ଦାବି ହାସଲ କରିଛି ଓ ଆଗକୁ ମଧ୍ୟ କରିବ। ଏହି ଶ୍ରମିକ ଦିବସ ଏକ ଶୋଷଣପୂର୍ଣ୍ଣ ଅର୍ଥନୈତିକ, ରାଜନୈତିକ ଓ ସାମାଜିକ ବ୍ୟବସ୍ଥା ବିରୁଦ୍ଧରେ ଶ୍ରମିକ ଶ୍ରେଣୀଙ୍କର ସଂଗ୍ରାମ ପାଇଁ ଉଦ୍ବୁଦ୍ଧ କରୁଥିବ। ଆଜି ଶ୍ରମିକ ଦିବସ ପାଳନ କଲାବେଳେ ଚିକାଗୋର ସେହି ଶ୍ରମିକମାନଙ୍କର ପ୍ରଶଂସନୀୟ ତ୍ୟାଗ ଓ ବଳିଦାନର କାହାଣୀ ମନେ ପକାଇବା ନିହାତି ଆବଶ୍ୟକ।